ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ଦୀର୍ଘ 18 ବର୍ଷର ଅପେକ୍ଷା ପରେ ହୋଇଥିବା ଏହି ଚୁକ୍ତିକୁ କୁହାଯାଉଛି ସମସ୍ତ ଚୁକ୍ତିର ଜନନୀ। ଚୁକ୍ତି ସ୍ୱାକ୍ଷର ପରେ 27ଟି ୟୁରୋପୀୟ ଦେଶ ସହିତ ଭାରତ କୌଣସି ପ୍ରତିବନ୍ଧକ ନଥାଇ ଖୋଲାଖୋଲି ଭାବରେ ବ୍ୟବସାୟ କରିପାରିବ। ବିଭିନ୍ନ ସାମଗ୍ରୀ ଉପରେ ଆମଦାନୀ ଓ ରପ୍ତାନୀ ଶୁଳ୍କ ହ୍ରାସ ପାଇବ। ସୃଷ୍ଟି ହେବ ଲକ୍ଷ ଲକ୍ଷ ନୂଆ କର୍ମନିଯୁକ୍ତି ସୁଯୋଗ। ୟୁରୋପରେ କାମ କରିବା ପାଇଁ ସହଜରେ ଭିସା ମିଳିବ। ଆମେରିକାର ଟାରିଫ ବୋଝ ଭିତରେ ୟୁରୋପୀୟ ସଂଘ ସହିତ ଚୁକ୍ତି ବିଭିନ୍ନ କ୍ଷେତ୍ରକୁ ବଳ ଦେବ। ତେବେ ନଜର ପକାଇବା ଯେ ଚୁକ୍ତି ପରେ ଭାରତରେ କେଉଁ ସବୁ ସାମଗ୍ରୀ ଶସ୍ତା ହେବାକୁ ଯାଉଛି, ଏ ସମ୍ପର୍କିତ କଥା ଆମେ ଦେଖିବା। ଯେଉଁଭଳି ଭାବରେ ଚୁକ୍ତିକୁ ନେଇକି ଅନେକ କଥା, ଅନେକ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯେତେବେଳେ ଗୋଟେ ବଡ଼ ଚୁକ୍ତି ହେଉଛି, ଯେତେବେଳେ ଭାରତ ୟୁରୋପ ମଧ୍ୟରେ ଗୋଟେ ବଡ଼ ଚୁକ୍ତି ହେଉଛି, ଇଏ ନିଶ୍ଚିତ ଭାବରେ ଭାରତକୁ ଅନେକ କ୍ଷେତ୍ରରେ ସୁହାଇବ, ଏକଥା କୁହାଯାଇପାରେ। ଏବଂ ଏ ଚୁକ୍ତିକୁ ନେଇକି ଯେତେବେଳେ ଆମେ ଚିନ୍ତା କରୁଛେ ଯେ ପ୍ରକୃତରେ କ'ଣ ପ୍ରକୃତରେ ଚୁକ୍ତିରୁ ମିଳିବ ଏବଂ ଚୁକ୍ତି ପରେ କେଉଁ କେଉଁ କଥା ସାମ୍ନାକୁ ଆସିପାରିବ, ଅର୍ଥାତ୍ ଏ ଚୁକ୍ତି ହେଲେ କେଉଁ କେଉଁ ସାମଗ୍ରୀ ବା ପଦାର୍ଥ ଶସ୍ତା ହେବ, ଆକୁ ନେଇକି ଆମେ ତଥ୍ୟ ଆପଣଙ୍କ ପାଖରେ ରଖିବୁ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିଦେବାକୁ ଚାହୁଁଛୁ। ଏ ଚୁକ୍ତି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଚୁକ୍ତି ହେଲା ପରେ କେମିତି ଗୋଟେ ଆର୍ଥିକ କ୍ଷେତ୍ରରେ ଗୋଟେ ଭାରତକୁ ବଳ ଦେବ ଏବଂ ତମାମ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ଚୁକ୍ତି ପରେ କେଉଁ କେଉଁ ଜିନିଷ ବା ପଦାର୍ଥ ଶସ୍ତା ହେବ, ଏ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିଦେବାକୁ ଚାହୁଁଛୁ। କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବୁ ଯେ ଭାରତ ୟୁରୋପ ଚୁକ୍ତି କ'ଣ ହେବ ଶସ୍ତା, କ'ଣ ପ୍ରକୃତିରେ ଶସ୍ତା ହେବାକୁ ଯାଉଛି। ଆମେ ସଂକ୍ଷେପରେ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ଶସ୍ତା ହେବ ମର୍ସିଡିଜ୍, BMW ଓ ଅଡି ଆଦି ଦାମୀ ୟୁରୋପୀୟ କାର୍। ଏଇ କାର୍ ଶସ୍ତା ହେବ ବୋଲି ଆକଳନ କରାଯାଇପାରେ ଯେତେବେଳେ ଏ ଚୁକ୍ତି କଥା ସାମ୍ନାକୁ ଆସି ପହଞ୍ଚୁଛି। ଆଉ କ'ଣ ହେବ ଶସ୍ତା? ଏଇସବୁ କାର୍ ଉପରେ ଆମଦାନୀ ଶୁଳ୍କ ହ୍ରାସ ପାଇଯିବ। ଅର୍ଥାତ୍ ଯେତେବେଳେ ଆମଦାନୀ ଶୁଳ୍କ ହ୍ରାସ ପାଉଛି ତ କେଉଁଠି ନା କେଉଁଠି ଶସ୍ତା ହେବ, ଏକଥା କୁହାଯାଇପାରେ। ଏବଂ ଫ୍ରାନ୍ସ, ଇଟାଲୀ, ସ୍ପେନ୍ରୁ ଆମଦାନୀ ମଦ ଶସ୍ତା ହେବ। ଫ୍ରାନ୍ସ, ଇଟାଲୀ ଏବଂ ସ୍ପେନ୍ରୁ ଯେଉଁ ଆମଦାନୀ ମଦ ହେଉଛି ସିଏ ମଧ୍ୟ ଶସ୍ତା ହେବ, ଏକଥା କୁହାଯାଇପାରେ। ଏ ଚୁକ୍ତି ହେଲା ପରେ ଏମିତି ଗୋଟେ କଥା, ଏମିତି ଗୋଟେ ଚିତ୍ର ଆମେ ଦେଖିବାକୁ ପାଇବା। ମଦ ଆମଦାନୀ ଶୁଳ୍କ ଇଏ 150%ରୁ ପାଖାପାଖି 20%କୁ ହ୍ରାସ ପାଇବ। ଗୋଟେ ବଡ଼ ସଂଖ୍ୟାରେ ଗୋଟେ ହ୍ରାସ ଆମେ ଦେଖିବାକୁ ପାଇବା ଯେତେବେଳେ ଏ ଚୁକ୍ତି ହେବ। ମଦ ଆମଦାନୀରେ ଇଏ ଶୁଳ୍କ ହ୍ରାସ ପାଇଯିବ, 20%କୁ ଖସି ଆସିବ। ଏବଂ ଦାମୀ ଜିନ୍ସ ଏବଂ ଭୋଡକା ଭାରତରେ ଶସ୍ତା ହେବ, ଏକଥା ମଧ୍ୟ କୁହାଯାଇପାରେ। ଏ ପ୍ରକାର ଆକଳନ, ଏ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଉଛୁ। ସେହିପରି କ୍ୟାନ୍ସର ଓ ଅନ୍ୟ ଆମଦାନୀ ହେଉଥିବା ଔଷଧ ଇଏ ମଧ୍ୟ ଶସ୍ତା ହେଇଯିବ, ଏ ପ୍ରକାର କଥା କୁହାଯାଇପାରେ ଯେତେବେଳେ ଭାରତ ୟୁରୋପୀୟ ମଧ୍ୟରେ ଏମିତି ଗୋଟେ ଚୁକ୍ତି ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, ୟୁରୋପରୁ ଆମଦାନୀ ହେଉଥିବା ଚିକିତ୍ସା ଉପକରଣ, ଯେଉଁ ଯେଉଁ ଚିକିତ୍ସା ଉପକରଣ ୟୁରୋପରୁ ଆମଦାନୀ ହେଉଛି ସେଥିରେ ଶସ୍ତା ଆମେ ଦେଖିବାକୁ ପାଇବା ଭାରତରେ, ଏ ପ୍ରକାର କଥା। ଏବଂ ମୋବାଇଲ ଫୋନ୍, ବୈଦ୍ୟୁତିକ ସାମଗ୍ରୀ, ବିମାନ ଯନ୍ତ୍ରାଂଶ, ମୋବାଇଲ ଫୋନ୍ ଶସ୍ତା ହେଇଯିବ, ବୈଦ୍ୟୁତିକ ସାମଗ୍ରୀ ଇଏ ମଧ୍ୟ ଶସ୍ତା ହେଇଯିବ ଏବଂ ବିମାନ ଉପକରଣ ଇଏ ସବୁ ଶସ୍ତା ହେବାକୁ ନେଇକି ଗୋଟେ ଆକଳନ ବା ଗୋଟେ ସମ୍ଭାବନା ତିଆରି ହେଉଛି। ଏବଂ ଯେଉଁ କଥା ଆମେ କହୁଥିଲେ ଯେ କିଭଳି ଭାବରେ ଯେଉଁ ଚୁକ୍ତି ହେଇଛି, ଏ ଚୁକ୍ତିକୁ ନେଇକି ଅନେକ ବୈଶ୍ୱିକ ନେତା ମଧ୍ୟ ଏ ଚୁକ୍ତିକୁ ନେଇକି ଦେଖୁଛନ୍ତି, ଅତି ନିକଟରୁ ଦେଖୁଛନ୍ତି ଯେ ପ୍ରକୃତରେ ଭାରତରେ କ'ଣ ପ୍ରକୃତରେ ଘଟଣାକ୍ରମ ଘଟିବାକୁ ଯିବ ପରବର୍ତ୍ତୀ ସମୟରେ ଚୁକ୍ତି ହେଲା ପରେ। ଏବଂ ଯେଉଁ କଥା ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ ଚୁକ୍ତି ହେଲା ପରେ କେଉଁ କେଉଁ କଥା ଶସ୍ତା ହେଉଛି ବା କେଉଁ କେଉଁ ସାମଗ୍ରୀ କେଉଁ କେଉଁ ଦର ଶସ୍ତା ଆମେ ଦେଖିବାକୁ ପାଇବା, ଏ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ।
यह साझा समृद्धि का नया ब्लूप्रिंट है। फ्रेंड्स, इस महत्वाकांक्षी एफटीए के साथ साथ हम मोबिलिटी के लिए भी एक नया फ्रेमवर्क बना रहे हैं। इससे भारत के स्टूडेंट्स, वर्कर्स और प्रोफेशनल्स के लिए यूरोपियन यूनियन में नए अवसर खुलेंगे।